ରେଡି। ଭାଇମାନେ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଡଗାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଶାନ୍ତନୁ ବାବୁ, ବାପି ବାବୁ ଆସି ପହଞ୍ଚି ଯାଇଛୁ ଚନ୍ଦ୍ରଗିରିରେ। ପୂର୍ବ ବ୍ଲଗରେ ଦେଖିଲେ ଚନ୍ଦ୍ରଗିରିରେ ହେଇଛି ଗୋଟେ ଧମାକାଦାର ବ୍ରେକଫାଷ୍ଟ। ଆଉ ଏବେ ଯାଉଛୁ କୁଆଡ଼େ? ଗୋଟେ ଦେଶୀ ଗଞ୍ଜା ଖୋଜିବା ପାଇଁ। ଦେଶୀ ଚିକେନଟେ ନହେଲେ ଏତେ ବାଟ ଆସି ଭୋଜି କରିବାର ମତଲବ ବି କିଛି ନାହିଁ। ତ ଏବେ ଯିବା ଗୋଟେ ବଢ଼ିଆ ବାଲା ଖାସ ଦେଶୀ ଗଞ୍ଜା, ଖାସି କହିସାରିଲିଣି, ଦେଶୀ ଗଞ୍ଜାଟେ ନେବା ଆଉ ଯିବା। ଚାଲନ୍ତୁ ବାହାରିକି ଯିବା ନା କଣ ଶାନ୍ତନୁ ବାବୁ? ସେଇଆ ତ?
ହଁ, ଏବେ।
ବାପି ବାବୁ?
ହଁ।
ରେଡ଼ି, ଚାଲନ୍ତୁ। ଭୋଜିଟା ହବ ଗୋଟେ ମସ୍ତ ଜାଗାରେ, ଲୋକେସନ୍ ଜଣାଉଛୁ। ହେଇଗଲା ତିବ୍ବତିଆନଙ୍କର ସବୁ ଷ୍ଟାଇଲ୍।
ଏବେ ତାକୁ ସେପଟ ପଛରେ ପଳେଇଲା ଜଷ୍ଟ ତିବ୍ବତୀୟ।
ମସ୍ତ ଦେଖାଯାଉଛି, ପୁରା କଲରଫୁଲ୍। ଚନ୍ଦ୍ରଗିରି ପୁରା କଲରଫୁଲ୍। ମାନେ ଅଲରେଡ଼ି ଚନ୍ଦ୍ରଗିରିରୁ ବାହାରିକି ଅନ୍ the we two କେଉଁଠିକି ଯାଉଛୁ ଆମେ? ଖସଡ଼ା ଯାଉଛୁ। ଖସଡ଼ା ପାଖକୁ, ଖସଡ଼ା ୱାଟରଫଲ୍ ଯିବା। ସେଠିକି ଦେଖିବା, ସେଇଠି ଗୋଟେ ଭୋଜିଟେ ହେବ। ତାପରେ ଜଣେଇବୁ କ'ଣ କରୁଛୁ କ'ଣ ନାହିଁ। କିନ୍ତୁ ଖସଡ଼ା ପାଖରେ ଗୋଟେ ଧମାକାଦାର ଭୋଜିଟେ କରିବୁ ଆଉ ଗୋଟେ ଡୁବି ଡୁବି ଗାଧେଇବୁ। ତାପରେ ଦେଖିବା ପ୍ଲାନିଂ, ତାପରେ କ'ଣ ହେବ। ଯାହା ହେବ ଆପଣମାନଙ୍କୁ ନିଶ୍ଚୟ ଜଣେଇବୁ। ବାକି ପାଗ ତ ବହୁତ ଭଲ। ଆଉ ସମୟ କେତେଟା ହେଇଛି? 9ଟା, 9:30 ହେଇଛି ମାତ୍ର। ସମୟ ହିଁ ସମୟ ଅଛି ଆମ ପାଖରେ। ଚାଲନ୍ତୁ। ତ ଏଇଟା ହେଲା ଗୋଟେ ମନାଷ୍ଟ୍ରି ବୁଦ୍ଧିଷ୍ଟର। ଜିରାଙ୍ଗ ଏଇଟା ହେଇପାରେ, ନହେଲେ ସେପଟଟା ହେଇପାରେ। ଏଇଟା ହେଇନଥିବ, ଛୋଟଟା ଲାଗୁଛି। ଜିରାଙ୍ଗଟା ତ ବହୁତ ବଡ଼। ସେ ଗୋଟେ ବୁଦ୍ଧିଷ୍ଟ ମନାଷ୍ଟ୍ରି। ତ ପୁରା ଚନ୍ଦ୍ରଗିରି ଏପଟ ଏରିଆ ଯାକ ଖାଲି ବୁଦ୍ଧିଷ୍ଟ ପାଇବେ ଆପଣମାନେ। ଆଉ ଚାଲନ୍ତୁ ପଲାମା। ତ ଆସି ପହଞ୍ଚିଗଲୁ। ଏଇଟା କ'ଣ? ମହେନ୍ଦ୍ରଗଡ଼। ଏଠୁ ପୁଣି ଯିବା ଆଉ କୁଆଡ଼େ। ଆଉ ଆମେ ଆକ୍ଚୁଆଲି ଯିବୁ ଖସଡ଼ା। ଖସଡ଼ା ରହିଲା ପୂର୍ବରେ। ଏଠିକି ଆସିଛୁ ଗୋଟେ ଦେଖିବା, ଛୋଟ ଜିନିଷଟେ ଖୋଜୁଛୁ, ଯଦି ମିଳିଲା ଭଲ। ହଁ।
ମାଛ ଅଛି, ଭଲ ମାଛ ଅଛି ସେଠି।
ଚାଲ, ମାଛ ଖୋଜୁଥିଲୁ ଟିକେ, ମାଛ ମିଳିଗଲା। ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ। ହେଲେ ଶାନ୍ତନୁ ବାବୁ, ବାପି ବାବୁ, ଦେଶୀ ଚିକେନ ମିଳିଗଲା ତ ପୁରା ଦେଶୀ ଦେଶୀ। Ready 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 ready, ଦେଶୀ ଦେଶୀ।
ଦେଶୀ ପୁରା ଭଲ।
ହଁ, ରେଡି ରେଡି, ଚାଲ। ମାଡ଼ ହବ ଆଜି, ଚିକେନ ଫିକେନ ମାଡ଼ ହବ ଖସଡ଼ାରେ ଆଜି, ଉଡା ହବ ପୁରା। ଆଉ ତ ମିଳିଗଲା ମାଛ।
ରାଉଣ୍ଡ କରିଦେବେ। ହଁ, ରାଉଣ୍ଡ।
ଜଣେ ଏମିତି ବୁଲୁଥିଲେ, ମିଳିଗଲା ଆମକୁ ମାଛ।
950 ଗ୍ରାମ।
ତ ଭାଇମାନେ, ଏଠୁ ରହିଲା ଆଉ ଖସଡ଼ା ଜଳପ୍ରପାତ 5 କିଲୋମିଟର। ଏଇଠୁ ଯିବା ବାଁ ପଟେ ଆଗରୁ। ସେପଟୁ ଯଦି ବ୍ରହ୍ମପୁରରୁ ଆସୁଛନ୍ତି ତ ଡାହାଣ ପଟେ, ଏପଟୁ ଆପଣ କୁଆଡ଼ୁ ପାରଳାଖେମୁଣ୍ଡି ଆଡ଼ୁ ଗଲେ ବାଁ ପଟେ।
ଦୟାକରି ଯେବେ ଆସିବେ,
ହଁ, କହିଦିଅନ୍ତୁ, କହିଦିଅନ୍ତୁ।
ଆପଣ ବହୁତ ଦୂର ପୂର୍ବରୁ ଚିକେନ ଯାହା ବି ଆଇଁଷ ଜିନିଷ ଖାଇବେ, ତାକୁ ନେଇକି ଆସିବେ। ବହୁତ ହଇରାଣ, ବହୁତ ହଇରାଣ।
ଏପଟେ ମିଳିବା ଟିକେ କଷ୍ଟ। କାରଣ ଯେହେତୁ ବୁଦ୍ଧିଷ୍ଟ ଏରିଆ, ଏପଟେ ଟିକେ ମିଳିବା ବି ନା କଣ ହଁ।
ମିଳିବା ବହୁତ କଷ୍ଟ। ବହୁତ ଖୋଜିଲୁ। ପାଖାପାଖି 2 ଘଣ୍ଟା ପାଖାପାଖି ଖୋଜିଲା ପରେ ଯାଇକି ମିଳିଲା ସେଇ ଜିନିଷ ଆଉ।
ତ ଆପଣ ଯେତେବେଳେ ଆସିବେ ଭୋଜି ଭୋଜି କରିବାକୁ, ସେପଟୁ ନିଜର ଆଇଁଷ ଆଇଟମ୍ ଯାହା ବି ଦରକାର, ଆଉ ସବୁ ମିଳିଯିବ, ଆଇଁଷ ଆଇଟମ୍ କାହିଁକିନା ବୁଦ୍ଧିଷ୍ଟ ଏରିଆ, ତେଣୁକରି ମିଳିବା ଟିକେ ପ୍ରୋବ୍ଲେମ୍ ନା କଣ?
ଆଇଁଷ ଆଇଟମ୍ ସିଆଡ଼ୁ ନେଇକି ଆସିବେ। ହଁ। ହୁଁ।
ଚାଲ। ଆପଣ 5 ନମ୍ବରରୁ ଭାଙ୍ଗିବେ ବାଁ ପଟେ ଆଉ ଖସଡ଼ା। ଆଉ ଦେଖିବା କେତେ ବାଟ ଆଉ ରହିଲା। ହଁ? ଏଠୁ ଆହୁରି 7 କିଲୋମିଟର। ହଉ ଚାଲ। ପୁରା ବୁଦ୍ଧିଷ୍ଟ ଏରିଆ, ସବୁଆଡ଼େ ବୁଦ୍ଧିଷ୍ଟଙ୍କର ସବୁ ଲାଗିଛି ଆପଣଙ୍କର ପତାକା। ତିବ୍ବତରୁ ଆସିକି ଏ ଜାଗାରେ ରହିକି ଡେଭଲପ୍ କରେଇଛନ୍ତି, ମାନିବାକୁ ପଡ଼ିବ। ଛୋଟ ଜିନିଷ ନାହିଁ ନା।
ପୁରା କଲରଫୁଲ୍ ଲାଇଫ୍ ଥବ ଆଙ୍କର, ଏତେ କଲରଫୁଲ୍ ସବୁ ଜିନିଷ। ହଁ, ଏଠି ଆଉ ଗୋଟେ କ'ଣ ତିଆରି ହେଉଛି।
ଏଟା ଆଉ ଗୋଟେ କଣ ବାହାରୁଛି ଆଉ।
ତାଠୁ ବଡ଼ ଲାଗୁଛି।
ନା, ସିଏ ବହୁତ
ନବା ବାମ ପଟେ।
ଆମେ ଯୋଉ ଆସିଥିଲେ ରାସ୍ତାରେ ଟର୍ନଟା।
ଗୋଟେ ଟର୍ନ ନେଲୁ, ତାପରେ ଭ୍ୟୁ ଦେଖନ୍ତୁ, ପୁରା ଚେଞ୍ଜ ଦେଖୁଛନ୍ତି। ଲ୍ୟାଣ୍ଡସ୍କେପ୍ କ'ଣ ଲାଗୁଛି, ସୁପର ପୁରା।
ଆମର ଡାହାଣ ମକା ଚାଷ ଭାଇ, ବାଁ ପଟା ଦେଖେଇଦେବେ ଟିକେ।
ହଁ।
ଡାହାଣ ପଟଟା।
ମକା ଚାଷ ପୁରା ହେଇଛି।
ଆମର ସମତଳ ଜମିରେ ହେଇପାରୁନି, ଏଠି ତିନିଟା ପାହାଡ଼ ଜମିରେ କରିଦଉଛନ୍ତି।
ଚାଲ, ଏଠୁ ନେବା ବାଁ ପଟେ। ବାଁ ପଟରେ ଖସଡ଼ା। 4 କିଲୋମିଟର ଆଉ ଏପଟେ। ଆଉ ଚାଲନ୍ତୁ।
ଲାଭ।
ଦେଖନ୍ତୁ, ପୁରା ଜଳିକି କଳା ପଡ଼ିଯାଇଛି। ପୁରା ବଜ୍ରପାତ ହେଲା ଭଳିଆ ଲାଗୁଛି, ପୁରା ଜଳିକି କଳା। ନବା ବାଁ ପଟେ ଖସଡ଼ା। ତ ଭାଇମାନେ, ଆସିକି ପହଞ୍ଚିଗଲୁ ଖସଡ଼ା। ଯିବା ଭିତରକୁ। ଖୋଲ। କେତେ ଭାଇ?
50।
ତ ଏଣ୍ଟ୍ରି କଲୁ ଖସଡ଼ା। ଏଠି ଟିକେଟ୍ ନେଉଛନ୍ତି କେତେ ଟଙ୍କା ନେଲେ ଶାନ୍ତନୁ ବାବୁ?
କାର ବାବଦ 50 ଟଙ୍କା।
50 ଟଙ୍କା, ହଉ।
ବଡ଼ ଗାଡ଼ି ଆପଣ ଟ୍ରାଭେଲର ଫ୍ରାଭେଲର ଆଣିଲେ ସେ 100 ଟଙ୍କା ଲେଖା ନେଉଛନ୍ତି।
ଦେଖାଯାଉ। ବଟ୍ ଆମେ ଯେଉଁ ଆସିଥିଲେ ପୁରା ଗାଡ଼ି ଭିତରକୁ ଯାଉଥିଲା, ଏଠି ତ ରହୁନଥିଲା।
ହଁ, ଏଇଟା ଆମେ ସେପଟେ ବୁଲିକି ଆସୁଥିଲେ, ଏବେ ଏଇଟା ଏପଟେ ହେଇଗଲା।
ଆଚ୍ଛା, ହଉ, ଚାଲନ୍ତୁ, ଗାଡ଼ି ଫାଡ଼ି ରଖିବା, ଜଣାଉଛୁ।
ହଁ, ବାଁ
ଭାଇମାନେ, ଆସିକି ପହଞ୍ଚିଗଲୁ ଖସଡ଼ା। ଖସଡ଼ା ୱାଟରଫଲ୍ ରେଡ଼ି। ଦେଖୁଛନ୍ତି ତ, ଖସଡ଼ାରେ ଆପଣମାନଙ୍କୁ ସ୍ୱାଗତ। ଦେଖୁଛନ୍ତି ଭ୍ୟୁ ଖସଡ଼ା, ଓ ସୁନ୍ଦର, ପୁରା ଅତି ସୁନ୍ଦର। କିଛି ଗୋଟେ ମନ୍ଦିର ଅଛି ଆଉ ପୁରା ଭ୍ୟୁ ଏମିତି। ଆଉ ଏଠି ବି ତିବ୍ବତିଆନଙ୍କର ସବୁ ପତାକା ଲାଗିଛି, ବୁଦ୍ଧିଷ୍ଟ ବାଲାଙ୍କର। ଆଉ ଏଇଠି ରହିଲେ ବାପି ବାବୁ ଆଉ ଶାନ୍ତନୁ ବାବୁ। ଚାଲନ୍ତୁ। ତ ବହୁତ ଦିନରୁ ପ୍ଲାନିଂ ଥିଲା ଖସଡ଼ାରେ ଗୋଟେ ଭୋଜି କରିବା ପାଇଁ। ଆସିଥିଲୁ ବୋଧେ ବହୁତ ଦିନ ପୂର୍ବରୁ, କେତେ ହବ?
ପାଖାପାଖି 2013 ଆସିଥିଲୁ।
2013।
13, ହଁ, 13 କି 14 ହବ, ସେଇ ପାଖାପାଖି ଆସିଥିଲୁ।
13।
ତ ତାପରେ ପରେ ଏଇଟା ହେଉଛି ଖସଡ଼ା। ବହୁତ ଦିନ ପରେ ଆସିଛୁ। ବହୁତ ପ୍ଲାନିଂ, ହଁ, ପ୍ଲାନିଂ ବି ବହୁତ ଦିନ ହେଉଥିଲା, ପରେ ଆସିଛୁ।
10
ଆଉ ଆଜି ଫୁଲଟୁ ମଜା ନେବା, କାହିଁକିନା ସେତେବେଳେ ଯେତେବେଳେ ଆସିଥିଲୁ ଏଇଟା ହେଉଥିଲା ପିକନିକ୍ ଟାଇମ୍, ଭିଡ଼ ଥିଲା। ଆଜି ଭିଡ଼ ଜମା ନାହିଁ। ଆଉ ଦୁଇ ତିନିଟା ପାର୍ଟି ଯିଏ କରୁଛନ୍ତି କରୁଛନ୍ତି, ବାକି ମଜା ନେବା। ପାଣି ବଢ଼ିଆ ପାଣି ଅଛି, ଗୋଳିଆ ଟିକେ ଅଛି ତ ଠିକ୍ ଅଛି, ପାଣି ତ ପାଣି ଆଉ ବର୍ଷା ଟାଇମ୍ ତ ହବ।
ବର୍ଷା time ରେ ଏବେ ତ ଗୋଳିଆ।
ଆଉ ତ ଯିବା, ଆଗେ ରୋଷେଇବାସର ଆରେଞ୍ଜମେଣ୍ଟ କରିବା, ତାପରେ ଦେଖାହେବା। ଚାଲନ୍ତୁ। ତ ଏବେ ଚାଲିଛି ଭୋଜିର ଜାଗା ଚୟନ, ଖୋଜାଖୋଜି। ଏଇଠି ଗୋଟେ ଗୋଟେ କରିବା। ଆଉ ଏଇଟା ବି ଭଲ ଜାଗା ଅଛି। ଯୁଆଡ଼େ ଯିବେ ଭାଇ, କାଚ ବୋତଲ ଭାଙ୍ଗିକି ମଦ ଫଦ ପିଇକି ଯାହା କରୁଛନ୍ତି ଆମର ଭଲ ଭଲ ଜାଗା ଗୁଡ଼ାକୁ, ଖରାପ ଲାଗୁଛି ଦେଖିକି।
ଏତେ ବଢ଼ିଆ ଜାଗା, କ'ଣ ହିଁ କହିବି ଆପଣମାନଙ୍କୁ, ସୁପର ପୁରା। ତ ସବୁ ଆରେଞ୍ଜମେଣ୍ଟ ରେଡ଼ି, ପାଣି ଫାଣି ପଳେଇଲା। ଶାନ୍ତନୁ ବାବୁ ବସି ପଡ଼ିଲେ କଟିଂ ପାଇଁ, ବାପି ବାବୁ ଏଇଠି, ଆଉ ଗ୍ୟାସ୍ ବି ରେଡ଼ି ଆମର।
କଡ଼େଇ।
ସବୁ କିଛି ରେଡ଼ି। ଚାଲନ୍ତୁ, ଷ୍ଟାର୍ଟ ହେଲା ପିଆଜ କଟିଂ, କଟ କଟ କଟରା। ଏବେ ଲାଗିଲା ଚୁଲା, ଲଗାଉଛନ୍ତି ବାପି ବାବୁ। Ready ready.
ମାଣ୍ଡ।
ଜାଗାରେ ବସୁଛୁ ଆମେ, ମସ୍ତ ଜାଗା ପୁରା ମସ୍ତ।
ମସ୍ତ ମସ୍ତ।
ବସିଗଲା। ଫାଷ୍ଟ କ'ଣ ବସିବ, ଚିକେନ ନା ଭାତ?
ଭାତ।
ଭାତ, ହଉ ବସ। ଆରମ୍ଭ ହେଇନି, ଗେଷ୍ଟ ଆସିଗଲେଣି।
ସେ VVIP guest.
ଆଉ ଚାଲିଲାଣି ଆମର ଏଠି କଟରିଂ ଫଟରିଂ ସବୁ। ଆଉ ଓହୋ, ବସିଯାଇଛି ଚାଉଳ, ଏ ଭାତ ପାଇଁ ପାଣି। ଶାନ୍ତନୁ ରେଡ଼ି ତ? ହାପି ଫୁଲ୍ ରେଡ଼ି। ହଉ ଚାଲ ଚାଲ। ମାଛ ଧୁଆ ହେଇକି ରେଡ଼ି, ପଡ଼ିବ ହଳଦୀ ଗୁଣ୍ଡ ହେରିକା ସବୁ। ଆଉ ପଡ଼ିଲା ହଳଦୀ ଗୁଣ୍ଡ ମାଛରେ, ବାସ୍ ବାସ୍ ବାସ୍।
ହୁଁ ହୁଁ ସେତିକି ସେତିକି।
ତାପରେ ପଡ଼ିଲା ସ୍ୱାଦ ଅନୁଯାୟୀ ଲୁଣ।
ଆଉ ଦେବି। ହୁଁ ହୁଁ ସେତିକି ସେତିକି।
ତ ତ।
ସେତିକି।
ଏ ପଡ଼ୁଛି ଟିକେ ନାକୁ ତେଲ, ସୋରିଷ ତେଲ, କଚି ଘନି ସୋରିଷ ତୈଳ। ହେଲା ଅଦା ରସୁଣ ପେଷ୍ଟ ଟିକେ ଟିକେ, ଅଳ୍ପ ଅଳ୍ପ ଅଳ୍ପ।
ପେଷ୍ଟ।
ପଡ଼ିଲା ଲଙ୍କା ଗୁଣ୍ଡ।
ହୁଁ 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 ସେତିକି ସେତିକି ହେଇଯିବ, ସେ ସେତିକିରେ କଲର୍ ବାହାରିବ।
ଏବେ ପଡ଼ିଲା ଚାଉଳ, ପୁରା ଧୁଆ ଧୁଇ ହେଇଗଲା ଚାଉଳ ବଢ଼ିଆ ସେ, ଏବଂ ପଡ଼ିଲା। ତ ଭାତ ରେଡ଼ି, ବାପି ସେଠି ଗାଳୁଛନ୍ତି, ଆଉ ମାଛ ପାଇଁ ବସିଗଲା କଡ଼େଇ। ମାଛ ଏବେ ଚଚ ଚଚରେ ଭଜା ହବ ଏ ତ। ପଡ଼ିଗଲା ତେଲ।
ଏ ଶାନ୍ତନୁ, ରିଫାଇନ୍ ତେଲଟା ଛାଡ଼ିଦେବୁ, ତାହେଲେ ଆଦେହରେ ପକେଇଦେବି। ସବୁଆଡ଼େ। ହଁ, ଆଦେହରେ ପକେଇଦେବି। ହଁ, ଫୋପାଡ଼ିବୁନି ଜମା, ଫୋପାଡ଼ିବୁନି। ହଲେଇକି ଭଲସେ କାଢ଼ିଦେବେ।
ଭାତ ରେଡ଼ି, ଆଉ ଏଠି ପଡ଼ିଗଲା ତେଲ ମାଛ ଭଜା ପାଇଁ।
ଏଥିରେ ଏଇଟା ପକେଇଦେବା, ରହିଯା।
ପଡ଼ିଲା ମାଛ ଭଜା ପାଇଁ। ଓହୋ।
ଲଗେଇକି ରଖନ୍ତୁ, ଲଗେଇଲେ ଲାଗିବ।
ପୁରା ନାଙ୍ଘା ଗାଧଉଛନ୍ତି ଲୋକମାନେ। ପାଣି ମାନେ ପୁରା ଚିଲ୍ଡ ପାଣି ହେଇଥିବ ନା। ଆଉ ଏଠି ଚାଲିଛି ଆମର ଭୋଜି। ପାହାଡ଼ ଦେଖୁଛନ୍ତି, ସୁନ୍ଦର ପୁରା।
ସୁପର। ଏମିତି ନଜାରାରେ ଆସିକି ଗୋଟେ ଗୋଟେ ଥର ଭୋଜି କରିବେ, ମାଇଣ୍ଡ ରିଫ୍ରେଶ ହେଇଯିବ। ସେ କୋଳାମଳମଳ ଜୀବନରୁ ଟିକେ ବାହାରିକି ଏଇଭଳିଆ ନେଚର ଭିତରେ ଫିଷ୍ଟ କରିବେ, ଭୋଜି କରିବେ, ନିଜକୁ ଟାଇମ୍ ଦେବେ, ନେଚର ସହିତ ଟାଇମ୍ ଦେବେ, ତ ମଜା ଲାଗିବ। ଗାଡ଼ି ଏଠି ଥୁଆ ହେଇଛି ଆମର ପାର୍କ। ଏଠି ଚଲେଇଛନ୍ତି ଆଉ ଗୋଟେ ପାର୍ଟି ଭୋଜି। ଏଠି ବସିଛି ଆମର ଗେଷ୍ଟ, ଅନିକି ବସିଛି ଆମର ଭୋଜି ଯୋଉ ଖାଇବା ପାଇଁ। ଆଉ ଆମ ଭୋଜି ଚାଲିଛି ଏଇଠି। ଏଠି ପୁରା କାକୁଡ଼ି ସାଲାଡ଼ ରେଡ଼ି। ଶାନ୍ତନୁ, ରେଡ଼ି ତ? ହଁ, ରେଡ଼ି ପୁରା। ଚାଲ। ଆଉ ଏଠି ବସିଛି ମାଛ। ବଢ଼ିଆ ମନ୍ଦିରଟେ ହେଇଛି। ଭାବନ୍ତୁ, ସେ ମନ୍ଦିର ତିଆରି କରିବାକୁ କେତେ କଷ୍ଟ କରିବାକୁ ପଡ଼ିଥିବ। ମାନେ ଏଠୁ ନେଇକି ପାହାଚ କରିକି ଜିନିଷ ଗୁଡ଼ା ବୋହିକି ପାହାଡ଼ ଉପରେ ଯାଇ ସେଠି କରାହେଇଥିବ। ଆଉ ତ କୋଉ ପଟେ ବାଟ ନାହିଁ। ମନ୍ଦିର ଅଛି ସେଠି, ଗୋଟେ ଘର ବି ଅଛି। କେତେ କଷ୍ଟ ହେଇଥିବ। କେମିତି ଲାଗୁଛି ଭୋଜିଟା? ହୁଁ, କ'ଣ ମୁଣ୍ଡ ଟୁଙ୍ଗାନି, କୁହ କିଛି।
ବୋବାଲ।
ପୁରା ବୋବାଲ।
ପରିବେଶ ବଢିଆ ଲାଗୁଛି।
ପରିବେଶ ତ ନ୍ୟାଚୁରାଲ ଜାଗାରେ ଯେତେବେଳେ ଆସି କରିବ, ମଜା ହିଁ ମଜା ଆଉ।
କାଢିଦେ, ପାଣି ମଗଟେ କାଢି ଦେଇଥା।
ରେଡି ହେଇଗଲା ମାଛ।
ଇଏ ଛୁରୀଟା ଦେ, ନହେଲେ ଗୋଟେ ଛୁଟା ଦେ।
ଧୀରେ। ଧୀରେ, ତେଲ ପଡ଼ିବ ବାପା, ଦେଖିକି। ବସି ପଡ଼ନ୍ତୁ। ଦେଖନ୍ତୁ, ରେଡ଼ି ପୁରା ହେଇଛି। କ'ଣ ମାଛ, ମାଛ ଆଉ କ'ଣ?
ମାଛ ଆଉ ସାଲାଡ।
ସାଲାଡ଼, ସାଲାଡ଼, ମାଛ, ବଢ଼ିଆ। ଗୋଟେ ଭାଇମାନେ, ମାଛ ପିସ୍ ଚାଖିବାଟା କେମିତି ହେଇଛି ଭଜାଟା। ଓ ହୋ ହୋ, ଅଲ୍ଟିମେଟ୍, ବଢ଼ିଆ ପିସ୍ ପୁରା। ଖାଲି ପଡ଼ିଛି ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଅଦା ରସୁଣ ପେଷ୍ଟ। କ'ଣ ଲାଗୁଛି, ସୁପର। ଆଉ ତା ଉପରେ ଇଏ ମାହୋଲ ପୁରା ମଜା ମଜା ହେଇଛି, ବଢ଼ିଆ ହେଇଛି। ଚାଲନ୍ତୁ, ପୁରା ଏକଦମ ଭାତରେ ଖାଇବା ତାପରେ।